ସ୍କୁଲରେ ରାଗିଂ ଘଟଣା ସତ, ଉଚ୍ଚସ୍ତରୀୟ ତଦନ୍ତ ସହ ହେବ କାର୍ଯ୍ୟାନୁଷ୍ଠାନ। ବିଧାୟକ ଦେଲେ ବିସ୍ଫୋରକ ବୟାନ। ନୀଳଗିରି ବଣଭୂଇଁ ଆଶ୍ରମ ସ୍କୁଲରେ ରାଗିଂ ଘଟଣାର ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ସ୍କୁଲରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ପହଞ୍ଚି ସ୍ଥିତି ପରଖିଛନ୍ତି। ରାଗିଂ ଘଟଣା ସତ ଓ କର୍ତ୍ତୃପକ୍ଷଙ୍କ ଅବହେଳା ହିଁ ମୁଖ୍ୟ କାରଣ ବୋଲି କହିବା ସହ ଦଶମ ଶ୍ରେଣୀ ପିଲାଙ୍କ ଆକ୍ରମଣରେ ଆହତ 20ରୁ ଅଧିକ ନବମ ପିଲାଙ୍କୁ 24 ଘଣ୍ଟା ଧରି ଚିକିତ୍ସା ନ କରି ଘଟଣା ଚପାଇବାକୁ ଉଦ୍ୟମ ନେଇ ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ କହିଛନ୍ତି। ଘଟଣାରେ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ସ୍କୁଲର ଅସ୍ଥାୟୀ କର୍ମଚାରୀଙ୍କୁ ନିଲମ୍ବିତ କରାଯିବା ଘଟଣା ଠିକ୍ ନୁହେଁ, ବରଂ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ଉଚ୍ଚସ୍ତରୀୟ ତଦନ୍ତ ପରେ ସଭିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି।
ମଞ୍ଜୁଲତା ଏଠି।
କଣ ହେବେ ତାଙ୍କର, କଣ ଘଟଣା?
ଏଇ ସ୍କୁଲର ପିଅନ ଯିଏ ଅଛନ୍ତି, ମୁଁ ତାଙ୍କ ସ୍ତ୍ରୀ। ଏଇ 9 କ୍ଲାସ ଛୁଆ 8 କ୍ଲାସ ଛୁଆଙ୍କୁ ପିଟିକି ଫଟେଇ ଦେଇଛନ୍ତି। ଯେହେତୁ ଗାର୍ଡିଆନ ଆସିଥିଲେ, ସେଇଟା ମ୍ୟାଡାମ ଛପେଇ ଦେଇଛନ୍ତି।
କ୍ଲାସ ନା 10 କ୍ଲାସ?
ସେଇ ଏଇ ବର୍ଷ 10 କ୍ଲାସକୁ ଗଲେ।
ନା, ଆଚ୍ଛା, 10 କ୍ଲାସ ତ 9 କ୍ଲାସ ଛୁଆଙ୍କୁ ଆପଣଙ୍କ ନାଁଟା ମ୍ୟାଡ଼ାମ?
ପିଟିଛନ୍ତି। ମଞ୍ଜୁଲତା ସେଠି।
କଣ ହେଲା, କାହା କଣ ପାଇଁ ଏଠି ସ୍କୁଲ?
ଏଠି ସ୍କୁଲର ସାର୍ ମାନେ କେହି ରହୁନାହାନ୍ତି। ସେ ଇଏ ପିଅନ ମାନଙ୍କ ଉପରେ ଭରସା କରିକି ଛାଡ଼ି ଦଉଛନ୍ତି। ହେଁ, ଛୁଆ ମୋ ପିଟା ମରା ଲାଗିବେନି ନା, ତାଙ୍କ ଡର ଭୟ କିଛି ରହିଲାନି। କେହି ରହିବେନି।
କାହିଁକି ସେ ପିଟାପିଟି ଲାଗିଲେ? କିଏ କାହାକୁ?
କିସ ପାଇଁ ଲାଗିଲା ଆମେ ସେଟା କାହିଁକି କହିବା? ମୋ ସ୍ୱାମୀ ତ ରୋଷେଇରେ ରହିଲେ। ଯିଏ ତାର ରହିଛି ହସ୍ପିଟାଲ ଡ୍ୟୁଟିର କି ତାର ବାହାରେ ଯିଏ ରହିଛି, ସେମାନେ ବୁଝିବା କଥା ନା ବୁଝିବା କଥା ନୁହେଁ? କାହିଁ ମୋ ସ୍ୱାମୀ ଯୋଉ ଏତେ ବର୍ଷ ହେଲା ସେ ହସ୍ପିଟାଲ ଡ୍ୟୁଟିରେ ଥିଲେ, କାହିଁ ଛୁଆମାନେ ତ ଏରକ ଗାର୍ଡିଆନ ଆସିକି ପହଞ୍ଚୁ ନଥିଲେ?
କିଏ କାହାକୁ ପିଟିଛି?
ଛୁଆମାନେ ପିଟା ମରା ନାକି ଫଟାଫଟି ହେଇଯାଇଛନ୍ତି।
ତାପରେ
ହଁ, ଆକ୍ସନ ଆଙ୍କ ଉପରେ।
କଣ କହିଲେ?
ସେ ପରା ଏଇ ରିଲିଫ ଅର୍ଡରଟା ଧରେଇଦେଲେ। ଇଏ ଯେତେବେଳେ ପଚାରିଲେ, ମ୍ୟାଡାମ କହିଲେ ମୁଁ କହିପାରିବିନି, କେଇଠିକି ଯିବେ କହିପାରିବିନି।
କାହିଁକି ରିଲିଫ?
ନା, ସେ କଥା ବି କହିଲେନି କିଛି। ମୁଁ ଯାଇ ଯେତେବେଳେ ପଚାରିନି, ମ୍ୟାଡାମ କହୁଛନ୍ତି ତାଙ୍କ ଭଲ ପାଇଁ। ମୁଁ କହିଲି କିସଟା ମୋ ସ୍ୱାମୀ ଭୁଲ କରିଥିଲେ ଯେ ଆପଣ ରିଲିଫ କରିଦେଲେ, କେଇଠିକି କଲେ, ସ୍କୁଲ ନାଁ କାହିଁ ନ ଲେଖିଲେ? ନା ମୁଁ ତାଙ୍କ ଭଲ ପାଇଁ। କିସ ଭଲ ପାଇଁ ଲେଖିଲେ?
କିଏ କଣ ଅସ୍ଥାୟୀ କର୍ମଚାରୀ ଥିଲେ?
ହଁ।
କଣ ଚାହୁଁଛନ୍ତି?
ତଦନ୍ତ କରିବା ଦରକାର ନା କଣ?
ହଁ, ଆମର ତଦନ୍ତ ଦରକାର ଯେ କି ଆମର ନ୍ୟାୟ ଦରକାର, ଆମର ଆଉ କିଛି ଦରକାର ନାହିଁ। ସେ ମ୍ୟାଡାମ ଯୋଉ କହିଲେ କେଇଠିକି କେଉଁ ସ୍କୁଲ କେଇ ଆମେ ରିଲିଫ କରିବା ନାହିଁ କି ଆମର ଦୁଃଖ ନାହିଁ, କିନ୍ତୁ ଆମର ଗୋଟେ ଇଏ ଯେ କେଉଁ ସ୍କୁଲକୁ।
ସେଦିନ ଡ୍ୟୁଟିରେ
ଗୋଟେ ଦୁର୍ଘଟଣା ଘଟିଥିଲା। ଏ ଯେଉଁ ନବମ ଶ୍ରେଣୀ ପିଲା ଆଉ ଦଶମ ଶ୍ରେଣୀ ପିଲାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେତେବେଳେ ମୁଁ ଆସେମ୍ବଲି ସେସନରେ ଥିଲି, ସେଥିପାଇଁ ଏ କଥାଟାକୁ ଠିକ୍ ଭାବରେ ବୁଝିପାରିନଥିଲି। ତେଣୁ ଏଠି ଯେହେତୁ ବହୁତ ଗୁଡ଼ିଏ ପିଲା ରହୁଛନ୍ତି, ପ୍ରାୟ 500 ପାଖାପାଖି ପିଲା ରହୁଛନ୍ତି, ତେଣୁ ମୁଁ ଆଜି ଡବ୍ଲ୍ୟୁଙ୍କୁ ଡକେଇଥିଲି ଏବଂ ଆଡ଼ମିନିଷ୍ଟ୍ରେଟର ଡକେଇଥିଲି, ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ତାଙ୍କର CCA ଏମାନଙ୍କୁ ଡାକିକି କଥା ବୁଝିକି ଯାହା ମୁଁ ସତ୍ୟାସତ୍ୟ ଦେଖିଲି ଯେ ସେ ଘଟଣାଟି ସତ୍ୟ ଏବଂ 10 କ୍ଲାସ୍ର ପିଲାମାନେ 9 କ୍ଲାସ୍ ପିଲାମାନଙ୍କୁ ରେଗିଂ କରିଛନ୍ତି, ସେଟା ସତ୍ୟ। ଏବଂ ସେ ଅନୁସାରେ ତାଙ୍କର ଗାର୍ଡ଼ିଆନମାନଙ୍କୁ ଡକାଯାଇକିରି ସେମାନଙ୍କ ପାଖରୁ ଅଣ୍ଡରଟେକିଂ ଲେଖିକିରି ଆଉ ସେମାନଙ୍କୁ ପୁଣି ଆଉ ଥରେ ଚାନ୍ସ ଦିଆହେଇଛି ଏବଂ ସେମାନେ ପଢ଼ୁଛନ୍ତି। ତାପରେ ଯେଉଁମାନେ ଏଥିରେ କିଛି କାହାରି ନେଗ୍ଲିଜେନ୍ସ ଥିବ, ଇଏ କରିଥିବ, ମୁଁ କଲେକ୍ଟରଙ୍କୁ ଲେଖିବି। ସେ ଅନୁସାରେ ଯେମାନଙ୍କର ଷ୍ଟାଫ୍ ମାନଙ୍କର ଯେମାନଙ୍କର ନେଗ୍ଲିଜେନ୍ସ ଥିବ, ପିଲାମାନେ ଯେହେତୁ ପଢ଼ୁଛନ୍ତି 9 10ରେ, ସେମାନେ ଯେହେତୁ ତାଙ୍କର ଗାର୍ଡ଼ିଆନ୍ ମାନେ ସିଏ ଆପୋଲୋଜି ହେଇଛନ୍ତି ଏବଂ ଦୁଇ ଗୋଷ୍ଠୀ ପିଲାଙ୍କ ଭିତରେ ସମାଧାନ ହେଇଛି, ତେଣୁ ତାଙ୍କ ଉପରେ କିଛି ଆକ୍ସନ୍ ହେଇନାହିଁ। ଆଉ ତେଣୁ
ସବୁଠୁ ବଡ଼ କଥା, ପିଲାମାନେ ତ ଲାଗିଲେ ସେଟା ପିଲାମାନଙ୍କର ଲାଗନ୍ତି, କିନ୍ତୁ ଏଇ ଯେଉଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ନ ଦେବା ଏବଂ ସେମାନେ ଅଭିଭାବକମାନେ ଦେଖିକି ତାଙ୍କ ଘରକୁ ନେଇକି ଯାଇଛନ୍ତି ଟ୍ରିଟମେଣ୍ଟ ଦେଇତେ 24 ଘଣ୍ଟା ପରେ, ଏଇଟା କେତେ ଦୂର ଅବହେଳା ଦେଖୁଛନ୍ତି ଏବଂ ଏହା ପରେ କାର୍ଯ୍ୟାନୁଷ୍ଠାନ କାହା ଉପରେ?
ନା, ନିଶ୍ଚିତ ଭାବରେ ଏଠିକାର ସେ ଦାୟିତ୍ୱରେ ଯେଉଁମାନେ ଥିଲେ ତାଙ୍କ ବିଷୟରେ ମୁଁ କଲେକ୍ଟରଙ୍କୁ ଲେଖିବି। ସେଥିରେ ଯେଉଁମାନେ ଅବହେଳା ପ୍ରଦର୍ଶନ କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ହେବ ନିହାତି। ଏବଂ ପିଲାମାନେ ଯେହେତୁ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରୁଛନ୍ତି, ତେଣୁ ତାଙ୍କୁ ମୁଁ ଆଉ କୌଣସି ପ୍ରକାର ଡିଷ୍ଟର୍ବ କରିବାକୁ ଚାହୁଁନାହିଁ କିମ୍ବା ସେମାନଙ୍କୁ ଯଦି ତାଙ୍କ ଉପରେ ଆକ୍ସନ୍ ହେବ ତାଙ୍କ ପଢ଼ାପଢ଼ି ବି ଇଏ ହେଇଯିବ। ତେଣୁ ପିଲାମାନେ ତ ଏ ବୟସରେ ଭୁଲ ତ୍ରୁଟି କରନ୍ତି, ସେଥିପାଇଁ ମୁଁ ଭାବୁଛି ସେଟାକୁ ଆଉ ତାକୁ ବେଶୀ ଆଉ ଇଏ କରିବାଟା ଠିକ୍ ନୁହେଁ। କିନ୍ତୁ ଏଥିପାଇଁ ଯେଉଁମାନେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ବା ଯିଏ ଆକ୍ସନ୍ ନେଇଛନ୍ତି ସେମାନଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ।
ପିଲା ପୂର୍ବରୁ ପାଚେରୀ ଦେଇକି ଯାଇଥିଲେ, ପୂର୍ବରୁ ମଧ୍ୟ ପୋଲିସ କେସ୍ ହେଇଛି ଆଶ୍ରମରେ, ଏମିତି ଅବହେଳା ହେଉଛି?
ହେଉଛି, ନିଶ୍ଚିତ ଭାବରେ ହେଉଛି। ସେ ବି ସବୁ ମୋ କାନକୁ ଆସୁଛି। ତ ଗୋଟେ ସିଷ୍ଟମ୍ ଯେତେବେଳେ ରହିବ, କିନ୍ତୁ ତାକୁ କିଏ କେତେ ମାତ୍ରାରେ କଣ୍ଟ୍ରୋଲ କରିପାରୁଛନ୍ତି, କିଏ କେତେ ମାତ୍ରାରେ ହ୍ୟାଣ୍ଡେଲ୍ କରୁଛନ୍ତି, ସେଇଟା ବି ଗୋଟେ ମ୍ୟାଟର୍ କରେ। ତେଣୁ ମୁଁ ଦେଖିବି ୟା ଉପରେ କିଏ କ'ଣ ଦୋଷୀ ରହିଛନ୍ତି ତାଙ୍କ ଉପରେ।
ସିସିଏକୁ ମଧ୍ୟ ତାଙ୍କୁ ରିଲିଫ କରାଯାଇଛି।
ହଁ, ସିଏ ସେଇଟା ବି ଠିକ୍ ହେଇନାହିଁ, ସେଇଟା ମୁଁ ଅନୁଭବ କଲି। ତରବରିଆ ଭାବରେ ତାଙ୍କୁ କରିଦିଆହେଇଛି। ସେଇଟା ବାବଦରେ ମୁଁ କଲେକ୍ଟରଙ୍କ ସାଙ୍ଗରେ କଥା ହେବି ଏବଂ ଉପଯୁକ୍ତ ନିଷ୍ପତ୍ତି ନିଆଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶରତ ଜେନା ରହିଛନ୍ତି। ଶରତ, ଇଏ ଅଭିଯୋଗ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ ଦଶମ ଶ୍ରେଣୀର ଛାତ୍ର କିଭଳି ଭାବରେ ନବମ ଶ୍ରେଣୀର ଛାତ୍ରମାନଙ୍କୁ ମାଡ଼ ମାରିଛନ୍ତି, କିନ୍ତୁ ସେ ସମୟର ସିଧାସଳଖ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ରହିଥିଲେ ସେ କହିଛନ୍ତି ଯେ ନବମ ଶ୍ରେଣୀର ଛାତ୍ରମାନେ ମୋ ସହିତ ଉପସ୍ଥିତ ଅଛନ୍ତି, ସେମାନେ କୌଣସି ଏଭଳି ପରିସ୍ଥିତିର ସାମ୍ନା କରିନଥିବା ସିଧାସଳଖ ମୁହଁରେ କହୁଛନ୍ତି। କେଉଁଠି ନା କେଉଁଠି ଇଏ ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ, କାରଣ ସେଦିନ ସେ ହିଁ କେବଳ ନବମ ଶ୍ରେଣୀ ପିଲାମାନଙ୍କୁ କୁହାଇଥିଲେ ଯେ ଏଭଳି କୌଣସି ଘଟଣା ହୋଇ ନାହିଁ ବୋଲି ଆପଣ ଗଣମାଧ୍ୟମ ଆଗରେ କହିବେ ଏବଂ କାହାକୁ ଏ କଥା କହିବେ ନାହିଁ ଯେ ଆପଣଙ୍କ ଉପରେ ମାଡ଼ ପଡ଼ିଛି।
ସୁସ୍ମିତା, ଗତ 1 ତାରିଖର ଘଟଣା, ଏଇ ଯୋଉ ଘଟଣା ଘଟିଥିଲା ସ୍କୁଲରେ, ସିଏ ଏକ ପ୍ରକାରର ଲଜ୍ଜାଜନକ ଘଟଣା। କାହିଁକି ନା ଆମେ କହିପାରିବା ଇଏ ଘଟଣା ଯୋଉ ରହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ଏ ଘଟଣାର ସତ୍ୟାସତ୍ୟ ନ ଜାଣି ସିଏ ଜାଣି ଶୁଣି ତାକୁ ଲୁଚେଇ ଦେବାକୁ ଚେଷ୍ଟା କରିଥିଲେ। କାହିଁକି ନା ଇଏ ଘଟଣା କାଲି ଯେତେବେଳେ ବିଧାୟକ ନିଜେ ସ୍କୁଲକୁ ଯାଇଛନ୍ତି, ସ୍କୁଲକୁ ଗଲା ପରେ ସେଠି ଯେତେବେଳେ ପରିଖିଛନ୍ତି ଘଟଣାର ସତ୍ୟାସତ୍ୟ, ତେବେ ତାଙ୍କୁ ନିଜକୁ ହୃଦୟଙ୍ଗମ ହେଇଛି ଯେ ଇଏ ନା ଏ ଘଟଣା ଘଟିଛି, ଏ ଘଟଣା ସତ। ତାପରେ ସିଏ ଯୋଉ ତାଙ୍କର ଯୋଉ ଜଣେ ସିଏ ରୁଷିଆକୁ ନିଲମ୍ବିତ କରିବା ଆଉ ଯୋଉ ଏଇ ଏମାନଙ୍କୁ ଯୋଉ ପିଲାମାନଙ୍କୁ 24 ଘଣ୍ଟା ଧରି ବିନା ମାନେ ଟ୍ରିଟମେଣ୍ଟ ନ କରି ବିଦ୍ୟାଳୟରେ ରଖିବା ଏବଂ ଯେତେବେଳେ ଅଭିଭାବକ ଆସୁଛନ୍ତି ତାଙ୍କୁ ହସ୍ତାନ୍ତର କରିବା, ଏ କେତେ ଦୂର ଠିକ ଶୁଭସ୍ମିତା?
ନିହାତି। ତେବେ ଏ ନେଇ କଲେକ୍ଟରଙ୍କ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ପ୍ରକୃତରେ ଏ ଘଟଣା ପରେ କେତେ ଆକ୍ସନ ନିଆଯିବ?
କାଲି ଯେତେବେଳେ ବିଧାୟକ ନିଜେ ବିଦ୍ୟାଳୟକୁ ଆସିଥିଲେ, ସେତେବେଳେ ବିଧାୟକ ନିଜେ ଯେତେବେଳେ ହୃଦୟଙ୍ଗମ କରିଥିଲେ ଯେ ନା ଏ ଘଟଣା ସତ, ସେତେବେଳେ ସେ ବିଧାୟକ ମଧ୍ୟ ନିଜେ ଯୋଉ ତାଗିଦ କରିଥିଲେ, ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ତାଗିଦ କରିଥିଲେ ଯେ ଆପଣ କଣ ପାଇଁ ବିନା କାରଣରେ ସେ ଯୋଉ ରହିଛନ୍ତି ଅସ୍ଥାୟୀ କର୍ମୀ ତାଙ୍କୁ କଣ ପାଇଁ ବାହାର କରିଥିଲେ, ଏବଂ ମୁଁ ଏହାକୁ ନେଇ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିବି ଏବଂ କଲେକ୍ଟରଙ୍କୁ ମୁଁ ଏ ଦୃଷ୍ଟି ଆକର୍ଷଣ କରିବି, ଏମିତି ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।